ମାନବାଧିକାରର ସଂଜ୍ଞା ବଦଳୁଛି, ପରିବ୍ୟାପ୍ତ ହେବାରେ ଲାଗିଛି ମାନବାଧିକାରର ପରିସୀମା। ତେଣୁ ମଣିଷର ମୌଳିକ ଅଧିକାର ରକ୍ଷା ଦିଗରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସମାଜର ତଳ ସ୍ତରରେ ଥିବା ଲୋକଟି କିଭଳି ତାର ଅଧିକାର ସମ୍ପର୍କରେ ସଚେତନ ହୋଇପାରିବ ଏବଂ ତାର ଅଧିକାରକୁ ହାସଲ କରିପାରିବ, ସେଥିପାଇଁ କାମ କରିବେ ବୋଲି କହିଛନ୍ତି ଜଷ୍ଟିସ୍ ବିପି ଦାସ। ମାନବାଧିକାର କମିଶନ ଅଧ୍ୟକ୍ଷ ଭାବେ ଜଷ୍ଟିସ୍ ବିପି ଦାସଙ୍କ ନାଁ ଘୋଷଣା ହେବା ପରେ ସାଧାରଣ ଲୋକ କିଭଳି ତାଙ୍କର ମୌଳିକ ଅଧିକାର ପାଇବେ, ସେ ଦିଗରେ କାମ କରିବେ ବୋଲି କହିଛନ୍ତି।
ମଣିଷ ଭଳିଆ ବଞ୍ଚିବାଟା ହେଉଛି ହ୍ୟୁମାନ୍ ରାଇଟ୍ସ। ତେଣୁ ମୋର ପ୍ରଥମ ଫୋକସ୍ ହେବ ଯେ ଏଇ ଯେଉଁ ମଣିଷଟି ଭଲରେ, ଗୋଟିଏ ଛୁଆଟେ ଭଲ ନ୍ୟୁଟ୍ରିସନାଲ୍ ଫୁଡ଼୍ ପାଉଛି କି ନାହିଁ, ଗୋଟେ ଗର୍ଭବତୀ ମା' ତା'ର ଖାଦ୍ୟଟି ପାଉଛି କି ନାହିଁ, ଇଏ ବି ହ୍ୟୁମାନ୍ ରାଇଟ୍ସ ଭିତରେ ଯିବ ମୋ କନସେପ୍ଟ, ମୁଁ ଯାହା ଭାବୁଛି ମୁଁ। ତା ଛଡ଼ା ଏଜୁକେସନ୍ଟା ବି ଯିବ, କାହିଁକି ସେମାନେ ପାଇବେନି ରାଇଟ୍ ଟୁ ଏଜୁକେସନ୍?